ସେ ପର୍ଯ୍ୟନ୍ତ ମୁଁ ଏସବୁକୁ କେବେ ବି ବରଦାସ୍ତ କରିପାରିବିନି। ହଁ, ବରଦାସ୍ତ କରିପାରିବିନି।
ସୁଲୋଚନା।
ସ୍ୱାମୀ।
ଏପରି ମୁହଁ ଫେରାଇ ନେଲ ଯେ, କଣ କିଛି ଅଭିମାନ କରିଛ?
ନା ସ୍ୱାମୀ, ଖାଲି ଅଭିମାନ ନୁହେଁ ସ୍ୱାମୀ, କୈଫିୟତ ମଧ୍ୟ ଚାହେଁ।
କୈଫିୟତ? କେଉଁ କୈଫିୟତ ଚାହୁଁଅଛ ତୁମେ?
ସ୍ୱାମୀ, ତୁମେ ହେଉଛ ଗୋଟେ ଜାରଜ ସନ୍ତାନ। ଯେ ପର୍ଯ୍ୟନ୍ତ ମୁଁ ତୁମ ମାତାଙ୍କୁ ପଚାରିଛି ତୁମର ପିତୃ ପରିଚୟ, ତୁମ ମାତା କେବେ ହେଲେ ନ ଦେଇଛନ୍ତି ତୁମର ପିତୃ ପରିଚୟ। ସେଥିପାଇଁ ଦୁନିଆ ଦାଣ୍ଡରେ ତୁମେ ଗୋଟେ ଜାରଜ।
ଏ ପ୍ରଶ୍ନର କୈଫିୟତ ପଚାରିବାକୁ ତୁମେ କିଏ?
ମୁଁ ହେଉଛି ଏ ଘରର କୁଳବଧୂ। ସେଥିପାଇଁ ମୋର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର। ମୋହର ଶ୍ୱଶୁର କିଏ ଆଉ ତୁମର ପିତୃ ପରିଚୟ ମୋର ମଧ୍ୟ ଜାଣିବା ଅଧିକାର।
ନାଇଁ ସୁଲୋଚନା, ତୁମେ ପରା କୁଳବଧୂ। କୁଳବଧୂର ସମ୍ମାନ ଲାଳିତ୍ୟ କରି ଗୃହ ନିଯୁକ୍ତିରେ ରହିବା ଦରକାର।
ସ୍ୱାମୀ, ତୁମେ ଜାରଜ ସନ୍ତାନ ହେ, କଥା କହୁଛ ଚଟ। ତୁମେ ଜାରଜ ସନ୍ତାନ ହେ, କଥା କହୁଛ ଚଟ। ସ୍ୱାମୀ ବୋଲି ମାର ପତା ମିଳେ ନାହିଁ, କହୁଛ ବଡ଼ କଥା। ଦୁନିଆ ଦାଣ୍ଡରେ ବେଶ୍ୟା ସାଜିଗଲା, ଦୁନିଆ ଦାଣ୍ଡରେ ବେଶ୍ୟା ସାଜିଗଲା, କଥା କହିଲା ବଡ଼। ସେଥିପାଇଁ ତୁମେ ହେଉଛ ଗୋଟେ ଜାରଜ ସନ୍ତାନ। ତୁମର ନାହିଁ ପିତୃ ପରିଚୟ। ଦୀର୍ଘ 20 ବର୍ଷ ହେଲା ପାଇନ ତୁମର ପିତୃ ପରିଚୟ। ତୁମେ ପୁଣି ମୋ ସମ୍ମୁଖରେ କହିବ ବଡ଼ ବଡ଼ କଥା।
କଥା କହି ମଥାକୁ ଦହୁଅଛୁ ମନ। କଥା କହି ମଥାକୁ ଦହୁଅଛୁ ମନ। ସୀମା ଲଙ୍ଘନ କରିଲେ ଛଡ଼ାଇ ଦେବି ଚାଦର। କଥା କହି ମଥାକୁ ଦହୁଅଛୁ ମନ। ଗୁରୁ ଗୌରବ ସବୁ ଗଲୁ ପାସୋରି, ମୁଖା ପିନ୍ଧା ନାରୀ ତୁ ତ ଦୁଆରି। ଗୁରୁ ଗୌରବ ସବୁ ଗଲୁ ପାସୋରି, ମୁଖା ପିନ୍ଧା ନାରୀ ତୁ ତ ଦୁଆରି। ନାହିଁ ମାନ ସମ୍ମାନ ପଶୁ ଜାତି ମୁଁ ଜୀବିତେ କରିବ ଧିକ ଧିକ ଜୀବନ।
ସ୍ୱାମୀ, ସ୍ୱାମୀ।
ମୋର।
ଶତ୍ରୁ। ସେହିପରି ତୁମ ମାତା ଗୋଟେ ବେଶ୍ୟା, ତୁମ ମାତା ଗୋଟେ କଳଙ୍କିନୀ, ତୁମେ ହଉଛ ଗୋଟେ ଜାରଜ ସନ୍ତାନ। ହଁ, ଜାରଜ।
ସୁଲୋଚନା, ତୁମେ ଯଦି ବଧୂର ସମ୍ମାନର ସୀମା ଲଙ୍ଘନ କର, ମୁଁ ମଧ୍ୟ କେବେ ହେଲେ ଦେବି ନାହିଁ କ୍ଷମା। ହଁ, କେବେ ହେଲେ ଦେବି ନାହିଁ କ୍ଷମା।
ମୁଁ ମଧ୍ୟ ଦେଖିବି ଏ ଦୁନିଆ ଦାଣ୍ଡରେ ଯେ ପର୍ଯ୍ୟନ୍ତ ପାଇନାହିଁ ମୋ ଶ୍ୱଶୁରଙ୍କ ପରିଚୟ, ମୁଁ ଏ ଘରେ ନିଆଁ ଲଗାଇଦେବି, ନିଆଁ।